ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଭୋଲେନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ନବରାତ୍ର ପୂଜାର ବିଧି କ'ଣ ରହିଛି, କେଉଁ ବିଧି ଅନୁସାରେ ଘରେ ଆମେ ନବରାତ୍ର ପୂଜାକୁ କରିପାରିବା, ପୂଜା କରିବାର ସମୟ କ'ଣ ରହିଛି, ଆଉ କେଉଁ କେଉଁ ନିୟମକୁ ଆମେ ପାଳନ କରିବା ଆବଶ୍ୟକ ଅଟେ। ତ ଆସନ୍ତୁ ଜାଣିବା। ପ୍ରଥମତଃ, ଯେଉଁମାନେ ଆମିଷ ଭୋଜନ କରୁଛନ୍ତି, ନବରାତ୍ରର ପୂର୍ବ ଦିନଠାରୁ ଆପଣମାନେ ଆମିଷ ଖାଇବେ ନାହିଁ କି ଘର ମଧ୍ୟକୁ ଆମିଷ ପ୍ରବେଶ କରିବେ ନାହିଁ। ଆଉ ନବରାତ୍ର ପୂଜା ଦିନ ସକାଳେ ପ୍ରଥମେ ଘରକୁ ଭଲ ଭାବେ ଧୋଇଦେବେ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନାଦି କାର୍ଯ୍ୟ ସାରି ପ୍ରଥମେ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବେ ଏବଂ ଜଳ ଅର୍ପଣ କରିସାରିବା ପରେ ପୂଜା କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ପ୍ରଥମରେ ମାଙ୍କର ବିଗ୍ରହ କିମ୍ବା ଫଟୋକୁ ଯେଉଁ ଜାଗାରେ ବସାଇବେ, ଭଲ ପିଢ଼ାଟିଏ ରଖିବେ ଏବଂ ପିଢ଼ା ଉପରେ ଗୋଟିଏ ଲାଲ ରଙ୍ଗର ବସ୍ତ୍ରଟିଏ ରଖିବେ। ତା ଉପରେ ମାଙ୍କର ବିଗ୍ରହ କିମ୍ବା ଫଟୋକୁ ସ୍ଥାପନ କରିବେ। ଆପଣମାନେ ବିଗ୍ରହକୁ ସ୍ଥାପନ କରି ସାରିବା ପରେ ମାଙ୍କୁ ପଞ୍ଚାମୃତରେ ଓ ଗଙ୍ଗା ଜଳରେ ସ୍ନାନ କରାଇବେ। ସ୍ନାନ କରାଇ ସାରିବା ପରେ ପୂଜା କାର୍ଯ୍ୟକ୍ରମକୁ ଆରମ୍ଭ କରିବେ ଏବଂ ମନେ ରଖନ୍ତୁ, ଯେଉଁ ଅଖଣ୍ଡ ଦୀପଟି ମାଙ୍କ ସମ୍ମୁଖରେ ଲଗାଇବେ, ସେହି ଦୀପଟିକୁ ସବୁବେଳେ ଜାଗ୍ରତ ଭାବରେ ରଖିଥିବେ, ସେହିଭଳି କି ଦୀପଟି ଲିଭି ନଯାଏ। ଏହି ବର୍ଷ ମା ହାତୀ ଉପରେ ବସି ଆସିବେ ଏବଂ ମାଙ୍କର ଆଗମନର ଫଳସ୍ୱରୂପ ଆପଣଙ୍କ ଘରେ ଧନଧାନ୍ୟ, ଗୋପଲକ୍ଷ୍ମୀ ସବୁକିଛି ଭରପୁର ହୋଇଯିବ। ତେଣୁ ମାଙ୍କୁ ପାଇବା ପାଇଁ ସାରା ଭାରତରେ ନବରାତ୍ର ପୂଜା ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଏ। ତେଣୁ ଯେଉଁମାନେ ନିଜ ଘର ନବରାତ୍ର ପୂଜା କରୁଛନ୍ତି, କିଛିଟା ନିୟମକୁ ନିହାତି ଭାବରେ ପାଳନ କରିବା ଆବଶ୍ୟକ। ଏହି ନବରାତ୍ର ପୂଜା ମଧ୍ୟରେ ଘର ମଧ୍ୟକୁ ଆମିଷ ପ୍ରବେଶ କରିବେ ନାହିଁ କି ଆମିଷ ଭୋଜନ କରିବେ ନାହିଁ। ଚୁଟି, ନଖ, ଦାଢ଼ି, ବାଳ ଆଦି କାଟିବେ ନାହିଁ। ଘରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ ନାହିଁ। ଘରର ଛୋଟ ପିଲାମାନଙ୍କୁ ମଧ୍ୟ ଗାଳିଗୁଲଜ କରିବେ ନାହିଁ। ସେମାନଙ୍କୁ ବାଡ଼େଇବେ ନାହିଁ। ସବୁବେଳେ ସାତ୍ତ୍ୱିକ ଭୋଜନ କରିବେ ଏବଂ ସାତ୍ତ୍ୱିକ ଭୋଜନ କରିବା ସମୟରେ ମନେ ମନେ ମା ଦୁର୍ଗାଙ୍କୁ ସ୍ମରଣ କରୁଥିବେ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳ 6 ଘଣ୍ଟା 19 ମିନିଟ୍ ଠାରୁ 7 ଘଣ୍ଟା 23 ମିନିଟ୍ ମଧ୍ୟରେ ପୂଜା କାର୍ଯ୍ୟକ୍ରମ ସମାପ୍ତ ହେବା ଆବଶ୍ୟକ ଅଟେ। ପ୍ରତ୍ୟେକ ଦିନ ଏହି ସମୟରେ ଆପଣମାନେ ପୂଜା କରିପାରିବେ। ସନ୍ଧ୍ୟା ସମୟରେ ମାଙ୍କୁ ଆଳତି କରିବେ ଏବଂ ମାଙ୍କର ମନ୍ତ୍ରକୁ ବସି 2-3 ମାଳା ଜପ କରିବେ। ଏହାଛଡ଼ା ପ୍ରତ୍ୟେକ ଦିନ ନିହାତି ଭାବରେ ଦୁର୍ଗା ଚାଳିଶା ସକାଳେ ଓ ସନ୍ଧ୍ୟାରେ ପାଠ କରିବେ। ଯଦି ଆପଣ କୌଣସି ମନ୍ତ୍ର ଜାଣିନାହାନ୍ତି, ତେବେ ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। ଏହି ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଦେଖିବେ, ମାଙ୍କର କୃପାରେ ଆପଣଙ୍କ ଉପରେ ନିହାତି ଭାବରେ ବର୍ଷଣ ହେବ। ପୂଜାର ସମାପ୍ତି ଦିନ 8 ବର୍ଷରୁ କମ୍ 9 ଜଣ ଛୋଟ ଛୋଟ ଝିଅମାନଙ୍କୁ ଆଣିବେ ଏବଂ 2ଟି ପୁଅ ପିଲାଙ୍କୁ ଆଣିବେ। ଯେଉଁ ପୁଅ ପିଲା ଦୁଇଟି, ତାଙ୍କୁ ହନୁମାନ ଏବଂ ମହାଦେବ ବୋଲି ମନାଯାଏ। ଏହିଭଳି ଭାବରେ 11 ଜଣଙ୍କୁ ଡାକି ସମସ୍ତଙ୍କୁ ଆପଣଙ୍କ ଘରେ ଯଥା ସମ୍ଭବ ଭୋଜନ କରାଇବେ।
ଏବଂ ଝିଅମାନଙ୍କୁ କିଛି ଲାଲ ରଙ୍ଗର ଚୁନି, କିଛି ଚୁଡ଼ି, କିଛି ସିନ୍ଦୁର ଏଭଳି ଦାନ କରିବେ। ଏହାଦ୍ୱାରା ଆପଣଙ୍କ ଘରେ ରିଦ୍ଧି ସିଦ୍ଧି ପ୍ରାପ୍ତ ହେବ ଏବଂ ଏହା ସହିତ ଆପଣଙ୍କ ପୂଜା ସଫଳ ହେବ। ତ ଦର୍ଶକ ବନ୍ଧୁ, ଯେଉଁମାନେ ନବରାତ୍ର କରୁଛନ୍ତି, ନିହାତି ଭାବରେ ଏହି ନିୟମ ଗୁଡ଼ିକୁ ପାଳନ କରନ୍ତୁ। ଆଉ ଯଦି କିଛି ନିୟମ ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଭୋଲେନାଥ, ଜୟ ଭୋଲେନାଥ।